ସମସ୍ତ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଚାରଣ, ରୁଦ୍ରଗଣ, ଭୂତଗଣ ଏବଂ ତାଙ୍କ ସହିତ ଭଗବାନ ବିଷ୍ଣୁ, ଈଶାନଗଣ ମାନେ ରୁଦ୍ରଙ୍କ ସହିତ ଯାଉଛନ୍ତି ଭୂତଗଣ। ଏ ସମସ୍ତେ ଯାଉଛନ୍ତି ଯେ, କିନ୍ତୁ ବିଷ୍ଣୁ ମଝିରେ ଟିକେ ପରିହାସ କଲେ। କହିଲେ, ଦେଖ, ସମସ୍ତେ ଅଲଗା ଅଲଗା ଛେକ ଧରି ଯାଅ, ଅଲଗା ଅଲଗା ଦଳ ହେଇକି ଯାଅ। ଶିବଙ୍କ ଦଳ ଅଲଗା, ଗନ୍ଧର୍ବଙ୍କ ଦଳ ଅଲଗା। କିନ୍ନରମାନେ ଆଗରେ ନାଚିବେ, ଗନ୍ଧର୍ବମାନେ ଗୀତ ଗାଇବେ, ତାପରେ ବିଦ୍ୟାଧରମାନେ ଯିବେ, ସେମାନେ ବିଭିନ୍ନ ପ୍ରକାର ଶ୍ରୁତିବାକ୍ୟ ସ୍ତୁତିବାକ୍ୟ କରିବେ। ତାପରେ ପରେ ଇଏ ଦଶ ଦିଗପାଳ ଇନ୍ଦ୍ରାଦି ଦେବତାମାନେ ତାଙ୍କ ଗଣ ନେଇଯିବେ। ସର୍ବଶେଷରେ ଶିବ ଯିବେ, ଆଉ ତାଙ୍କ ପଛରେ ଭଗବାନ ବିଷ୍ଣୁ ଆସିଲେ। ହିମାଳୟଙ୍କ ଘରୁ ତାଙ୍କ ଘରଣୀ, ତାଙ୍କର ଆଉ ଯେଉଁମାନେ ସବୁ ଅଛନ୍ତି କୁଳବଧୂମାନେ, ସେମାନେ ଶିବଙ୍କୁ ପାଛୋଟି ନେବା ପାଇଁ ଆସିଲେ। ଯେତେବେଳେ ବନ୍ଦାପନା କରିବେ ଶିବଙ୍କୁ, ମେନା ଦେଖିଦେଲେ ଭୂତଗଣକୁ ଆଉ ଶିବଙ୍କର ରୁଦ୍ର ରୂପ, ବାବା ଭୟଙ୍କର କରାଳ ରୂପ ଦେଖିଲେ, ହାତରୁ ଅର୍ଘ୍ୟ ଥାଳି ଖସି ପଡ଼ିଲା, ବନ୍ଦନା ଥାଳି ଖସି ପଡ଼ିଲା। ଆସି ଘରେ ବସିକିରି ମେନା କାନ୍ଦୁଛନ୍ତି। ଆରେ ଆରେ, ସତରେ ଇଏ ନାରଦଙ୍କ ବୁଦ୍ଧିରେ, ନାରଦ ତ ଝଗଡ଼ା ଲଗାନ୍ତି, ଘର ଭାଙ୍ଗନ୍ତି, ତାଙ୍କ ବୁଦ୍ଧିରେ ଝିଅକୁ ମୁଁ ଏଇ ଭୂତଗଣଙ୍କ ସାଙ୍ଗରେ ବାହାଘର, ଭୂତପତି, ଏ ଭୂତମାନଙ୍କ ଶ୍ରେଷ୍ଠ ଭୂତ ସେ ପରମ ଭୂତ, ତାଙ୍କୁ ବାହାଘର ଦେଇଛି ମୋ ଝିଅକୁ।